2023 ମସିହାକୁ ନେଇକି ୟୁଟ୍ୟୁବରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ମନିଟାଇଜେସନକୁ ନେଇକି କିନ୍ତୁ ବହୁତ ଖରାପ ପ୍ରଭାବ ପକାଇବ କ୍ରିଏଟରମାନଙ୍କ ପାଇଁ। ମୋତେ ଲାଗୁଛି କି ପ୍ରାୟ କ୍ରିଏଟରଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରିବ ନାହିଁ। କାହିଁକି ନା କାହିଁକି କହୁଛି ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣଙ୍କର ଚ୍ୟାନେଲ୍ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ଗୋଟେ ଆସିଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ୟୁଟ୍ୟୁବର ଯେଉଁ କ୍ରାଇଟେରିଆ ଥିଲା 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍, ଏଇଟା କମ୍ପ୍ଲିଟ୍ ହେଲା ପରେ ଆମ ଚ୍ୟାନେଲ୍ ମନିଟାଇଜେସନ୍ ହେଉଥିଲା। ମନିଟାଇଜେସନ୍ ହେବା ପରେ ଆମ ଗୁଗଲ୍ ଏଡସେନ୍ସ ଆକାଉଣ୍ଟରେ $10 ହେବା ପରେ ଆମକୁ ଗୁଗଲ୍ ଏଡସେନ୍ସ ପିନ୍ ଆସେ। ତା ପୂର୍ବରୁ ଆମକୁ ଆଉ ଗୋଟେ କାମ କରିବା ପାଇଁ ପଡ଼େ, ଯେଉଁଟାକି ID verification. ID ଭେରିଫିକେସନ୍ରେ ଚାରୋଟି ଡକୁମେଣ୍ଟ ରଖିଥିଲା। ଗୋଟେ ହେଉଛି ଭିଜା ପାସପୋର୍ଟ, ଆଉ ଗୋଟେ ହେଉଛି ଆମର ପ୍ୟାନ୍ କାର୍ଡ଼, ଆଉ ଗୋଟେ ଭୋଟର ID, ଆଉ ଗୋଟେ ଡ୍ରାଇଭିଂ ଲାଇସେନ୍ସ। ଏଥିରୁ ଯେଉଁଟା ହେଲେ ଗୋଟେ ଦେଇକି ଆପଣଙ୍କୁ ID verification କରିବା ପାଇଁ ପଡ଼ିବ। କିନ୍ତୁ ଏବେ ଦେଖନ୍ତୁ, ୟୁଟ୍ୟୁବରେ ଯେଉଁ ମନିଟାଇଜେସନ୍ ଅପଡ଼େଟ୍ ଆସିଛି, ଏଇଟା ହେଉଛି ପ୍ୟାନ୍ କାର୍ଡ଼କୁ ହଟେଇ ଦେଲା। ପ୍ୟାନ୍ କାର୍ଡ଼ ଆପଣମାନେ ଦେଇକି କେବେ ID verification କରିପାରିବେ ନାହିଁ। ତାହେଲେ ଚିନ୍ତା କରନ୍ତୁ, ଆପଣଙ୍କର ଭିଜା ପାସପୋର୍ଟ ତ 99% ଲୋକଙ୍କର ନଥିବ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ବି ବେଶୀ ଲୋକଙ୍କର ନଥିବ, ବେଶୀ କ୍ରିଏଟରମାନଙ୍କର ନଥିବ। ତା ସହିତ ଆସିଲା ଆପଣଙ୍କର ଦୁଇଟା ଅପସନ୍ ରହିଲା, ଆଧାର, ସରି, ଭୋଟର ID, ଆଉ ଗୋଟେ ରହିଲା ପ୍ୟାନ୍ କାର୍ଡ଼। ପ୍ୟାନ୍ କାର୍ଡ଼ ତ ବହୁତ ଲୋକ ଆକାଉଣ୍ଟ ଖୋଲିଲା ସମୟରେ ସେମାନେ ପ୍ୟାନ୍ କାର୍ଡ଼ ବି ଖୋଲି ଦେଇଥାନ୍ତି। ସେଇଟା ତାଙ୍କୁ ସହଜ ହୁଏ ପ୍ୟାନ୍ କାର୍ଡ଼ ଦେଇକି ID verification କରିବା ପାଇଁ। କାହିଁକିନା ମୁଁ ନିଜେ ବି କରିଥିଲି, ମୋର ଗୋଟେ ଚ୍ୟାନେଲ୍ ଥିଲା, 10-15 ଦିନ ହେବ ମୁଁ ବି ID verification କରିଥିଲି ପ୍ୟାନ୍ କାର୍ଡ଼ରେ। କିନ୍ତୁ ପ୍ୟାନ୍ କାର୍ଡ଼କୁ ଏବେ ହଟେଇ ଦେଲା। ତାହେଲେ ଚିନ୍ତା କରନ୍ତୁ, ଏବେ କେବଳ ଆପଣଙ୍କ ପାଖରେ ଗୋଟିଏ ଅପସନ୍ ରହିଲା, ସେ ହେଉଛି ଭୋଟର ID। ତାହେଲେ ପ୍ରାୟ କ୍ରିଏଟର ଅଛନ୍ତି ଯେଉଁଟାକି ଯିଏକି 18 ବର୍ଷରୁ ବି କମ୍ ଥିବେ, ସେମାନେ କ'ଣ କରିପାରିବେ? ଏଇଟା ଗୋଟେ ବହୁତ ଖରାପ ଅପଡ଼େଟ୍ ଗୋଟେ ୟୁଟ୍ୟୁବ୍ ତରଫରୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଅପଡ଼େଟ୍, ମୋତେ ନିହାତି ଭାବରେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଅର୍ଜେଣ୍ଟ ଥିଲା, ସେଥିପାଇଁ ଏଇ ଜାଗାରେ ହିଁ ସୁଟ୍ କରିକି ଆପଣମାନଙ୍କୁ କହିଲି, କାହିଁକି ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ 2023ରେ, କିନ୍ତୁ ମନିଟାଇଜେସନକୁ ନେଇକି ଗୋଟେ ବହୁତ ଖରାପ ଅପଡ଼େଟ୍ ଆସିଛି। Thank you.